ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ରାଉତରାୟପୁର ସୀମାନ୍ତ ରଥଯାତ୍ରା ମା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ସାଙ୍ଗକୁ ଘଣ୍ଟ ଘଣ୍ଟା, ଶଙ୍ଖ, ମୃଦଙ୍ଗ ତାଳ ଏବଂ ହରିବୋଲ ହୁଳହୁଳିରେ ସେ ଅଞ୍ଚଳ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ପାଗ ଅନୁକୂଳ ଥିବାରୁ ବଡ଼ ଠାକୁରଙ୍କର ଘୋଷଯାତ୍ରା ଦେଖିବାକୁ ଉଭୟ ଜିଲ୍ଲା ମୟୂରଭଞ୍ଜ ଓ ବାଲେଶ୍ୱରରୁ ବିପୁଳ ଜନସମାଗମ ହୋଇଥିଲା। ଅପରାହ୍ନରେ ଠାକୁରଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ରଥଟଣା ଆରମ୍ଭ ହୋଇଥିଲା। ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ ଠାକୁର ରାଜା ଭାବେ ଛେରା ପହଁରା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦିଲୀପ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ, ଆଇନଜୀବୀ ନଳିନୀ ପଣ୍ଡା, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ରେମୁଣା ବ୍ଲକ ଚେୟାରମ୍ୟାନ୍ ଗୌରୀମଣି ବେହେରା, ଶାନ୍ତନୁ ପହାଣ ପ୍ରମୁଖ ରଥଟଣା ସମାରୋହରେ ଯୋଗ ଦେଇଥିଲେ। ସୀମାନ୍ତ ରଥଯାତ୍ରା କମିଟିର କାର୍ଯ୍ୟକାରୀ ମୁଖ୍ୟ ପୁରୋଧା ତଥା ରଥଯାତ୍ରା କମିଟିର ସଭାପତି ନାରାୟଣ ମାନ୍ନା, ଉପସଭାପତି ରାଧାକୃଷ୍ଣ ପାତ୍ର, ସମ୍ପାଦକ ସତ୍ୟବ୍ରତ ମିଶ୍ର, ସହ ସମ୍ପାଦକ ଅତୁଲ୍ୟ ମାନ୍ନା, କୋଷାଧ୍ୟକ୍ଷ ଅଶୋକ ମାନ୍ନା ଓ ପ୍ରଦୀପ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ରଥଟଣା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ସନ୍ଧ୍ୟା 7ଟାରେ ରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲା। ଜଗନ୍ନାଥଙ୍କ ରାଜା ସମାଜସେବୀ ପ୍ରଭାତ ବିଶ୍ୱାଳ ଓ କମିଟିର ସମ୍ପାଦକ ଯାହା କୁହନ୍ତି, ଏଠାରେ ରଥଯାତ୍ରା ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଗାଁ ରାଉତରାୟପୁରରୁ ରଥ ବାହାରି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଚାଙ୍ଗୁ ମଙ୍ଗଳପୁର ସ୍ଥିତ ମାଉସୀମା ମନ୍ଦିରକୁ ଆସିଥାନ୍ତି। ଏହି ଦୁଇ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଏବଂ ସମସ୍ତେ ଭକ୍ତବନ୍ଧୁମାନେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥ ଉପରକୁ ଆସିବେ, ଆପଣମାନେ ଏକ ସୁରରେ ଏକ ଚିତ୍ତରେ ହରିବୋଲ ପକାଇ, ହୁଳାହୁଳି ପକାଇ ତାଙ୍କୁ ରଥ ଉପରକୁ ନେଇ ସାରିଲା ପରେ ରଥ ଆଗକୁ ମାଡ଼ି ଚାଲିବ।
ସମସ୍ତଙ୍କ ସହିତ ମିଶିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ସମସ୍ତଙ୍କର ସୁଖ ଦୁଃଖରେ ଏବଂ ସର୍ବସାଧାରଣଙ୍କ ସହିତ ମିଶିଯିବେ, ଲୀନ ହୋଇଯିବେ, ସମସ୍ତଙ୍କ ସହିତ ଆଜି ସେ ଏକ ହୋଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ। ବର୍ତ୍ତମାନ ଭକ୍ତଙ୍କର ଗହଳି କ୍ରମକାରଙ୍କର ମିଳନ ଆଜି ଏଇ ଗୁଣ୍ଡିଚା ରଥଯାତ୍ରା, ପବିତ୍ର ରଥଯାତ୍ରା। ଭକ୍ତଙ୍କର ମନରେ ଆବେଗ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ବର୍ଷକୁ ଥରେ 9 ଦିନ ପରେ ଜଗତର ନାଥ ଜଗନ୍ନାଥ। ବାମକୁ, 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 ଆଉ ଟିକେ, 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 ଆଉ ଟିକେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସୀମାନ୍ତ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ସମାପ୍ତ ହୋଇଛି। ଜଗନ୍ନାଥ ମନ୍ଦିର ବାଲେଶ୍ୱର ଜିଲ୍ଲାର ରାଉତରାପୁରରେ, ମାଉସୀମା ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ଚେଙ୍ଗୁଆ ମଙ୍ଗଳପୁରରେ। ଏହା ଏକ ଅପୂର୍ବ ସଂଯୋଗର ସ୍ଥଳୀ, ଯାହାକୁ ଆମେ କହୁଛେ ସୀମାନ୍ତ ରଥଯାତ୍ରା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୀତି ନିୟମ ସବୁ ସାରି ପହଣ୍ଡି ହୋଇ ରଥାରୂଢ଼ ହୋଇ ଆସି ମାଉସୀମା ମନ୍ଦିର ନିକଟରେ ପହଞ୍ଚିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ରଥକୁ ଟାଣି ଟାଣି ଆଣି ମାଉସୀମା ମନ୍ଦିର ପାଖରେ ପହଞ୍ଚାଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏ ଅଞ୍ଚଳ ହେଉଛି କୃଷି ପ୍ରଧାନ ଅଞ୍ଚଳ। ସମସ୍ତ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ଏବଂ ମୈତ୍ରୀ ଭାବଚାରା ମଧ୍ୟରେ ଜୀବନଯାପନ କରିବା ପାଇଁ ଆଶିଷ ଢାଳି ଦିଅନ୍ତୁ ଏବଂ ଏ ବର୍ଷ ମଧ୍ୟ ଏ କୃଷି ପ୍ରଧାନ ଅଞ୍ଚଳରେ କୃଷି ଖୁବ୍ ଭଲ ହେଉ। ଜଗନ୍ନାଥ ଏ ତାଙ୍କର ଲୀଳା ଖେଳା ସାରି ପୁଣି 9 ଦିନ ପରେ ଯେଉଁ ରତ୍ନବେଦୀକୁ ବାହୁଡ଼ିବେ, ତାହା ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ଆଜି ସାରା ବିଶ୍ୱରେ ପାଳନ ହେଉଛି। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କର ଯେଉଁ ରଥଯାତ୍ରା ଆଜି ବଡ଼ଦାଣ୍ଡରେ ରଥ ଟଣା ଚାଲିଛି ଶ୍ରୀକ୍ଷେତ୍ରରେ। ତେଣୁ ସେହି ପରମ୍ପରାକୁ ସାରା ବିଶ୍ୱରେ ଆଜି ପାଳନ ହେଉଛି। ସେଥିମଧ୍ୟରୁ ଆଜି ମଧ୍ୟ ଏହି ସୀମାନ୍ତ ରଥଯାତ୍ରା ଅନ୍ୟତମ। ଏଠାରେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଉତ୍ସାହ ଆପଣ ଦେଖିପାରୁଥିବେ, ଆମର ଠାକୁର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କର ଏ ରଥଯାତ୍ରା ଏବଂ ମା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କର ରଥଯାତ୍ରା। ତେଣୁ ଏହି ରଥଯାତ୍ରାରେ ମୁଁ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ସାରା ବିଶ୍ୱକୁ ଶାନ୍ତି ପଥରେ ଆଗେଇ ନିଅନ୍ତୁ ତଥା ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ।
ଧନ୍ୟବାଦ। ଆଜି ସୀମାନ୍ତ ରଥଯାତ୍ରାରେ ଏ ଯେଉଁ ଜଗନ୍ନାଥଙ୍କର ସେବା 6ଟା ପାଖରୁ ଆରମ୍ଭ ହୋଇ ସନ୍ଧ୍ୟା 5 ଘଟିକା ସମୟରେ ରଥ ଟଣା ସମ୍ପୂର୍ଣ୍ଣ ହୋଇଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋ ଅନୁଷ୍ଠାନ ତରଫରୁ ଏବଂ ସାଧାରଣ ସମ୍ପାଦକ ହିସାବରେ ଏବଂ ମନ୍ଦିର ବଡ଼ ପଣ୍ଡା ହିସାବରେ ସମସ୍ତଙ୍କୁ ଧନ୍ୟବାଦ, ଆଶୀର୍ବାଦ ଦେଉଛି। ଜୟ ହିନ୍ଦ, ଜୟ।
ଆଜି ପାଇଁ ଏତିକି। ଆମର ଏଇ ପରିକ୍ରମା କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ ମାଧ୍ୟମରେ ଜଣାଇବେ।
ଆମକୁ ଯୋଗାଯୋଗ କରିବାର ଠିକଣା: କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମୋତିଗଞ୍ଜ, ବାଲେଶ୍ୱର। ଆମ ଫୋନ୍ ନମ୍ବର 9040521826, 9861388731। ଆମର ଇମେଲ ଆଇଡି ishwaritv@gmail.com।